ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ହଉ, ତା ଯୋଗୁଁ ଏଠି ଗୋଟେ ବୃହତ ଷ୍ଟିଲ୍ ପ୍ଲାଣ୍ଟ ସମ୍ଭାବନା ସୃଷ୍ଟି କରିବା ହଉ କିମ୍ବା ୱେଷ୍ଟର୍ଣ୍ଣ ଡକ୍ରେ ବଡ଼ ଜାହାଜ ଆସିବା କଥା ହଉ, ଏହାଦ୍ୱାରା ଏପଟ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୃଷ୍ଟି ଅଛି, ପୂର୍ବୋଦୟର, ଉପକୂଳ ଅଞ୍ଚଳ ପୂର୍ବ ଭାରତର ବିକାଶର ଦ୍ୱାରଦେଶ ହେବ, ସେ ଦୃଷ୍ଟିରୁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ, ବହୁତ ବଡ଼ ନିର୍ଣ୍ଣୟ। ଏ ଦୁଇ ଚାରିଟି କଥା ମୁଁ ମୋ ଆଡ଼ୁ ଆଜି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିବା ଅବସରରେ ମୁଁ ଆପଣଙ୍କ ଆଗରେ ସେୟାର କଲି। ଏହା ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନସାଧାରଣ, ବିଶେଷ କରିକି କେନ୍ଦ୍ରାପଡ଼ା ପ୍ରତି, ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ସମ୍ପର୍କରେ ଆପଣଙ୍କୁ ଅବଗତ କରିବି।
କେନ୍ଦ୍ରାପଡ଼ା 20 ବର୍ଷ ଯାଉଛି, କିନ୍ତୁ ଆମର ବେଶୀ ଲୋକ ପ୍ରତି ମାସରେ ଆକ୍ସିଡେଣ୍ଟରେ ମରୁଛନ୍ତି, ସବୁ ହେଉଛନ୍ତି। କିନ୍ତୁ CSR fund ବିଶେଷ କରି ଏବେ କିଛି ଆସିଥିଲା କି? CSR fund ସେମିତି କିଛି ଯେମିତି ଜଗତସିଂହପୁର ଇମ୍ପୋର୍ଟାଣ୍ଟ ଦିଆହେଉଛି, ସେମିତି କେନ୍ଦ୍ରାପଡ଼ାକୁ ଦିଆଯାଉଛି। କେନ୍ଦ୍ରାପଡ଼ାରେ ସବୁଦିନ ଆକ୍ସିଡେଣ୍ଟରେ କେବେ ମରୁଛନ୍ତି। ଏବେ ଟ୍ରେନ୍ ହେଲା, ଟ୍ରେନ୍ ଆକ୍ସିଡେଣ୍ଟ ଗୋଟେ ହେଇଗଲା।
ଏଇଠି ବି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ହାତରେ, ଆପଣ ମନେ ପକେଇଲେ ଟ୍ରେନ୍ କଥା, ଯାତ୍ରୀବାହୀ, ମାଲବାହୀ ଉଭୟ, ଏ ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କର କମଳରେ ତାକୁ ଲୋକାର୍ପଣ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଏ ସମସ୍ତେ ସେଥିରେ ସାମିଲ ହେବେ। ଆମ ଜିଲ୍ଲାକୁ ରେଳ ଆସିବ। ଏ ଖୁବ୍ ଶୀଘ୍ର ଆମେ ଏଠି ଆରମ୍ଭ କରିବା। ବାକି ଯେଉଁ ପ୍ରସଙ୍ଗ ଆପଣ ଉଠେଇଲେ, ତାକୁ ବି ଧ୍ୟାନ ଦିଆଯିବ।
କେନ୍ଦ୍ରାପଡ଼ା 20 ବର୍ଷର ଅବହେଳାର ଶିକାର ହେଇଛି। ପ୍ରଥମ ସାର୍ ଗୋଟେ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସମୟରେ ଲିଙ୍ଗରାଜ ମନ୍ଦିର
ଆଜି ସେସବୁ କଥାକୁ ଆଲୋଚନା କରିବା ପାଇଁ ଆସିଛି। ମୁଁ ଆଜି ଆସିଛି କେନ୍ଦ୍ରାପଡ଼ା ଜିଲ୍ଲାର ଦର୍ଶନ ପାଇଁ। ଗତ ସନ୍ଧ୍ୟା 7ଟା ବେଳୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଅଛି। ମୁଁ ଆଗରୁ ବି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଥିଲି, ରାଜନୈତିକ କାମ ପାଇଁ ଆସିଥିଲି। ମୁଁ ଆଜି ଆସିଛି କେନ୍ଦ୍ରାପଡ଼ାର ଜନତାଙ୍କୁ ଦର୍ଶନ କରିବା ପାଇଁ, ବଳଦେବ ଜୀଉଙ୍କର ଆଶୀର୍ବାଦ ନେବା ପାଇଁ, ଭିତରକନିକାକୁ ସତ୍ୟକେ ଦେଖିବା ପାଇଁ।
କ'ଣ ହେଉଛି? ବଳଦେବଜୀଉ ଲିଙ୍ଗରାଜ ଗୋଟିଏ ସମୟରେ ଅନୁଦାନ ଘୋଷଣା ହେଲା, ଲିଙ୍ଗରାଜ ମନ୍ଦିରର କାମ ସରିଲାଣି। କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ବର୍ଷ ବର୍ଷ କାମ ଆରମ୍ଭ ହେଲାଣି ବଳଦେବ।
ବଳଦେବ ଜୀଉ ସବୁ ଦେଖୁଛନ୍ତି।
ସାର୍, ପର୍ଯ୍ୟାବରଣ କଥା କହୁଛନ୍ତି। ସାର୍, ବିଶେଷଜ୍ଞମାନେ କହିଲେଣି ଯେ 2050 ମସିହା ବେଳକୁ ସେଠି ଧ୍ୱଂସ ପାଇଯିବ ଭିତରକନିକା। ତାର କାରଣ ହେଉଛି ଯେ ମଧୁର ଜଳ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ସାର୍, ଖରସ୍ରୋତା ନଦୀରେ ମଧ୍ୟ ଗୋଟେ ମେଗା ପାନୀୟ ଜଳ ପ୍ରକଳ୍ପ ହେଉଛି, ଯେଉଁଟାକି ଆପଣଙ୍କର ଭଦ୍ରକ ଜିଲ୍ଲାକୁ ଯାଉଛି। ସେ ସମ୍ପର୍କରେ?
ମୁଁ ପଢ଼ିଥିଲି, ଆପଣମାନଙ୍କର ସବୁ ଖବର ପଢ଼ିଥିଲି। ତ ଏସବୁ